ଅବପାତ ନେଲା ଗଭୀର ଅବପାତର ରୂପ। ସନ୍ଧ୍ୟାରେ ବାଲେଶ୍ୱରରୁ ସାଗର ଦ୍ୱୀପ ମଧ୍ୟରେ କରିବ ଅତିକ୍ରମ। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଲର୍ଟ। ବୋହିପାରେ 75 କିଲୋମିଟରରେ ପବନ। ବର୍ଷା ବଢ଼ାଇଲା ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଅବପାତ ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା। ଭିଜୁଛି ଆସବାବପତ୍ର। ନଦୀ ବନ୍ଧ ଉପରେ ପଲିଥିନ୍ ଭରସାରେ ପ୍ରଭାବିତ। ଜଳବନ୍ଦୀ ଜୀବନ, ଲୋକେ ହେଉଛନ୍ତି କଲବଲ। ଜଗତସିଂହପୁର କୁଜଙ୍ଗରେ ବହୁ ଗାଁ ପାଣି ଘେରରେ। ଦାଣ୍ଡରେ ଚାଲୁଛି ଡଙ୍ଗା। ପୁରୀରେ ବି ସମାନ ସ୍ଥିତି। ନା ଅଛି ବିଜୁଳି, ନା ପିଇବା ପାଣି। ମାଟିରେ ଲୋଟିଛି ଘର, ଚାରିଆଡ଼େ କାଦୁଅ ପଚ ପଚ ପରିବେଶ। ମହାନଦୀ ପାଣି ଛାଡ଼ିବା ପରେ ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ନୟାଗଡ଼ ଜିଲ୍ଲାରେ ବ୍ୟାପକ ପନିପରିବା ଫସଲ ନଷ୍ଟ। ଭାପୁରର ମଣିପୁର ଓ ହନୁମନ୍ତ ପ୍ରସାଦ ଗାଁକୁ ଏବେ ବି ଯୋଗାଯୋଗ ବିଚ୍ଛିନ୍ନ। ତଳିଆ ଅଞ୍ଚଳ ପାଇଁ ସାମାନ୍ୟ ଆଶ୍ୱସ୍ତି। ବନ୍ଦ ହେଲା ହୀରାକୁଦର ଆଉ 4 ଗେଟ୍। ମୋଟ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। ମୁଣ୍ଡୁଳିରେ ବହୁଛି 9.56 ଲକ୍ଷ କ୍ୟୁସେକ୍ ଜଳ। ଧରାପଡ଼ିଲା ଡାକ୍ତର ଓ ଔଷଧ କମ୍ପାନୀଙ୍କ ବଡ଼ କାରସାଦି। କରୋନା କାଳରେ ଡାକ୍ତରଙ୍କୁ ହଜାରେ କୋଟିର ଉପହାର ଦେଇଛି ଡୋଲୋ କମ୍ପାନୀ। ଉଦ୍ବେଗ ପ୍ରକାଶ କଲେ ସୁପ୍ରିମକୋର୍ଟ। କେନ୍ଦ୍ର ସରକାରଙ୍କୁ ମାଗିଲେ ରିପୋର୍ଟ। ଏବଂ ଦିଲ୍ଲୀ ଅବକାରୀ ନୀତି ମାମଲା, ମନୀଷ ସିସୋଦିଆଙ୍କ ଘର ସମେତ 21ଟି ସ୍ଥାନରେ ସିବିଆଇ ରେଡ୍। ଟ୍ୱିଟ୍ କରି ନିଜେ ସୂଚନା ଦେଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ।